କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା।
ଆଜିକାଲି ଦୁନିଆଟା ଏମିତି ହେଇଗଲାଣି, ସବୁ ପାଇଁ ଆନ୍ଦୋଳନ ଚାଲିଛି। ସବୁ ଆନ୍ଦୋଳନ କଲେ ଯଦି ମିଳୁଛି, ଆମେ ବି ଚାହିଁବୁ ତ ମିଳିବ। ତେବେ ଆନ୍ଦୋଳନ କଲେ ଅସୁବିଧା କ'ଣ?
ପୁଣି ବ୍ୟାନ୍ ହେଲା। ପ୍ରଥମେ ଟିକଟକ୍ ହେଲା ବ୍ୟାନ୍, ତାପରେ ପୁଣି ପବଜି ହେଲା ବ୍ୟାନ୍, ତାପରେ ତମେ ସରକାର ଏତେ ନିର୍ଦ୍ଦୟ, ସ୍ନାପ୍ ଭିଡ଼ିଓକୁ ବି ବ୍ୟାନ୍ କରିଦେଲ। ସବୁ ପାଇଁ ଯଦି ଆନ୍ଦୋଳନ ହେଉଛି, ସବୁ ପାଇଁ ଯଦି ଗଣ୍ଡଗୋଳ ହେଉଛି, ମୁଁ ଆଉ ଆମର ଗୋଷ୍ଠୀ ସବୁ ମିଶି ମଧ୍ୟ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ ଭଳିଆ ଗୋଟେ ଛକକୁ ଉଠିବୁ। ଆମେ ବି ଆନ୍ଦୋଳନ କରିବୁ, ଆମେ ବି ଭିକ ମାଗିକି କହିବୁ ଆମକୁ କିଛି ସେହିପରି ଆପ୍ ଦିଅ। ଆଜି ନିଶ୍ଚୟ ହେବ ଆନ୍ଦୋଳନ। ଆଜି ଭାରତ ବନ୍ଦ। ଆଜିଠୁ ହିଁ ଆମେ ବି ଭାରତ ବନ୍ଦ କରିବୁ। ଆମ ପାଇଁ ବି କିଛି ବ୍ୟବସ୍ଥା ହବ। ସବୁ ପାଇଁ ଏ ସରକାର ପାଇଁ କିଛି ଗୋଟେ ହବ। ନହେଲେ ଏଇ ଘରେ ନିଆଁ ଜାଳିକି ମରିବି। ଆଜି ଆନ୍ଦୋଳନ ହେଲେ ଜଣା ପଡ଼ିବ। ଯଦି କିଛି ବିଚାର ନ ହୁଏ, ଏଇଠି ସବୁ ଆମେ ମିଶି ଆନ୍ଦୋଳନ କରିକି ଆସିଲା ପରେ ଯଦି କିଛି ବିଚାର ନ ହୁଏ, ଏଇଠି ଗୋଟି ଗୋଟି ହୋଇ ସବୁ ମରିବୁ, ମରିବୁ ଆମେ। ରମା ମାଉସୀ ପୁଅ, ଜଲ୍ଦି ଆ।
ହଁ, ହ୍ୟାଲୋ ଧନ, କ'ଣ କରୁଛ? ଆଜି ପାର୍କକୁ ଆସୁନା।
ତ ମାଣ୍ଡୁ ସାର୍ ପଛର କଥା ହବ, ଜଲ୍ଦି ଚାଲ। ସେତିକି ଛେଳି ଫେଳି ଯାହା ଚଳଉ ଚଳା। ଆମର ଟିକଟକ୍, ସ୍ନାକ୍ ଭିଡ଼ିଓ ଆଉ ପବଜି ଆସୋସିଏସନ ମିଟିଂ ଡକା ହେଇଛି, ଜଲ୍ଦି ଚାଲ।
ପୁଣି ବୋଧେ କ'ଣ ରାଲି ଫେଲି ହେଲାଣି, ଆଉ ଏ ପାଣିଆ ହାଣ୍ଡ ମିଳିବ, ମୁଁ ଯାଉଛି। ଏ ରୁହ ରୁହ।
ସବୁ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା ହଉଛି, ଆମ ଟିକଟକ୍ ଛଉଦ ମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ହବା ନିହାତି ଦରକାର ନା କଣ ଭାଇମାନେ?
ଟିକଟକ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତାକୁ ଦଉଛ, ତାକୁ ଦଉଛ, ଆମକୁ ଦେଲା ବେଳକୁ ତାକି ହଉଛ। ସରକାର ମୁର୍ଦାବାଦ, ଟିକଟକ୍ ଜିନ୍ଦାବାଦ।
ଭାଇମାନେ, ଆମକୁ ପଛେ ନ ମିଳୁ ଚିକେନ ବାସି, ଆମେ ହାରିବୁନି। ଆମେ ହାରିବୁନି।
ଓଡ଼ିଶାର ଲୋକ ଭାରି ସାହସୀ, ହାରିବାନି ଆମେ ପବଜି ବାସି, ପବଜି ବାସି, ହାରିବାନି ଆମେ ପବଜି ବାସି।
ହ୍ୟାଲୋ ସାର୍, କଣ ରାଲି ଫେଲି କଲେଣି? କଣ ଘାଣ୍ଟିଆ ଫାଣ୍ଟିଆ ମିଳିବ, ଆସନି।
ହଁ, ଆରେ ହେ ଝାଡ଼ା ବହୁତ ହେଲା। ଏ ତୁ ଘର କତିକି ପଡ଼ିବା କ'ଣ ଘାଣ୍ଟିଆ? ଆଉ କାଲି ଘାଣ୍ଟିଆ ମୁଁ ବାହାର କରୁଛି, ତୁ ଆସୁନୁ, ଆସେ, ମୁଁ ପୁଣି ଘାଣ୍ଟିଆ ଦାବି ଦେଇ ପଳେଇ ଆସିବି।
ହଁ ଭାଇ, ତମେ ଠିକ କଥା କହୁଛ।
ଟିକେ ରୁହ। ମତେ ମୁଁ ମୋ ମାଣ୍ଡୁ ସାଙ୍ଗରେ ଗପୁଥିଲି, ମତେ ଏଇ ଡାକି ଆଣିଛୁ ମାନେ ସେ 3ଟା ହବ ଯଦି ନ ଫେରେ, ମୁଁ ଏଇ ଜାଗାରୁ ଅନଶନ ଟୋଟାଲ ଉଠିବି ନାହିଁ।
ମୁଁ ଘରେ ବସିକି ଫିଲ୍ମ ଦେଖୁଥିଲି, ତମେ ମତେ ଡାକିକି ଆଣିଛ ମାନେ ମୁଁ ଏଠୁ ଏ ଜାଗା ଜମାରୁ ଯିବିନି।
ସବୁ ପାଇଁ ସେଇ ସରକାର। ହ୍ୟାଲୋ ସାର୍, ଯାଉଛି।
ମୋ ବିଷୟରେ କିଛି ସମାଧାନ ନ ହେଲା, ଆମେ ଆନ୍ଦୋଳନ ଉଠିବାନି, ଏଇଠି ବସିକି ରହିବା। ରାତି ହଉ ଦିନ ହଉ, ଆଜି ଭାରତ ବନ୍ଦ, ଆଜି ଭାରତ ବନ୍ଦ। ଆଜି ମୁଁ ବାଟରେ ଦେଖି ଯାଇଛି, ସିଏ ଯୋଉଭଳିଆ ବସିକି ରହିଛନ୍ତି, ଶ୍ରମିକ ପାଇଁ ଆନ୍ଦୋଳନ କରୁଛନ୍ତି। ଆମେ ବି ଆମ ଆପ୍ ଫେରିବା ପାଇଁ ଆମେ ଆନ୍ଦୋଳନ କରିବା। ଏଇ ତୁ ଏଇ ମୋବାଇଲ ରଖ। ସମସ୍ତେ ଖାଇବା ପିଇବା, ମୋବାଇଲ, ଯାହା ଯେତେ କାମ କର, ସବୁ ବନ୍ଦ କରି ବସ। ଆମର ଦାବି ପୂରଣ କର। ଟିକଟକ୍ ବ୍ୟାନ୍ କଲ ଚଳିଲା, ତାପରେ ପୁଣି କିଛି ନ ହେଇକି ପବଜି ବି ବ୍ୟାନ୍ କଲ, ତା ସହିତ XYZ ଯେତେକ ଆପ୍ ବ୍ୟାନ୍ କଲ, ଆମର କିଛି ଭାସିଗଲାନି। ପୁଣି ତାପରେ ବି ସ୍ନାକ୍ ଭିଡ଼ିଓ ବ୍ୟାନ୍ କଲ। ତମର କ'ଣ ଏତେ ବ୍ୟାନ୍ କରିବା କ'ଣ ଅଛି? ଯଦି ଜଣେ ଖାଇବାକୁ ପାଉନି, ତାକୁ ଖାଇବାକୁ ନ ଦେଇକି ଅଲଗା ଜାଗାକୁ ନେଉଛ। ଯଦି ଗୋଟେ ଆକ୍ଟର ଯାତ୍ରା ଯାଇକି ଫଳ ବିକୁଛି, ତାକୁ ନେଇକି ତମେ କ'ଣ ସିରିଏଲରେ ପୁରଉଛ।
ଆମେ ଯଦି ସ୍ନାକ୍ ଭିଡ଼ିଓ, ଟିକଟକ୍ ଛାଡ଼ିଦେଲେ ଆଉ କ'ଣ କିଛି ଆମକୁ ଏ ବାଟ ନାହିଁ? ଆମ ପାଇଁ କିଛି ଗୋଟେ ନାଚିବା ପାଇଁ କିଛି ନାହିଁ? ଆମେ ପୁଣି ବାଳ ଦେଖେଇକି ବି ନାଚିବୁ? ଆମେ ପୁଣି କିପରି ଝିଅର ପୁଅ ହବୁ, ପୁଅର ଝିଅ ହବୁ? ତମେ ଆମ ପାଇଁ କିଛି ବେପାର କରିବା କି ଦରକାର କି ନାହିଁ? ହଁ।
ଟିକଟକ୍, ତମେ ଫେରି ଆସ।
ଫେରି ଆସ, ଫେରି ଆସ।
ଟିକଟକ୍ ଛେଉଟକ ଦୁଃଖ ଦୂର କର।
ଦୂର କର, ଦୂର କର।
ନହେଲେ ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ହେ ଟିକଟକ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟିକଟକ୍ ଜିନ୍ଦାବାଦ। ଟିକଟକ୍, ତମେ ଫେରି ଆସ, ଫେରି ଆସ, ଫେରି ଆସ। ଆରେ ଭାଇ, ଟିକଟକ୍।
ତମର କଣ ଏଠି ଚଲେଇଛ? ସ୍ନାକ୍ ଭିଡ଼ିଓ, ଟିକଟକ୍ ବନ୍ଦ ହେଲା ବୋଲି କଣ ମାଛ ଘଣ୍ଟିଆକୁ ଅପେକ୍ଷା କରିଛ?
ତମେ ଏଠିକି କାହିଁକି ଆସିଛ? ତମେ ତ କୋଉ ସ୍ନାକ୍ ଭିଡ଼ିଓ ବି କରନି ନା ଟିକଟକ୍ କର ନା ପବଜିରେ ଚିକେନ୍ ଡିନର କର। ତମେ ତ ଯୋଉ କାମ କର ସେଇଟା ସାରା ଗାଁ ଜାଣିଛି। ଭୋଟ ପାଇସାରିଲା ପରେ ତମେ ବି କ'ଣ କରୁଛ? ଆଗକୁ ଇଲେକ୍ସନ୍ ବି ଆଉଛି, ତମେ ତମ ବାଟରେ ଯାଅ, ଆମେ ବି କ'ଣ କରୁଛୁ ତମେ ଦେଖ। ସବୁ କରୁଛ, ସ୍ନାକ୍ ଭିଡ଼ିଓ ବନ୍ଦ କରିଦେଉଛ, ଟିକଟକ୍ ବନ୍ଦ କରିଦେଉଛ, ଆମେ ଚଳିବୁ କିପରି? ସବୁ ପାଇଁ ଯଦି ଆନ୍ଦୋଳନ ହେଉଛି, ଆମେ ବି ଆନ୍ଦୋଳନ କରିବୁ। ଆମେ ଆଜି ଛାଡ଼ିବୁନି। ଏବେ ଏଠି ସାରିଲୁ, ନଈ କୂଳକୁ ଯିବୁ। ନଈ କୂଳରେ ଯଦି ତମର ଯେଉଁ ସେ ଯେଉଁ ପୋଖରୀଟା ଅଛି, ଯଦି ତମେ ବି ଆମ କଥା ଯଦି ନ ଶୁଣ, ତମ ସେ ଯେଉଁ ନଈରେ ଯେତକ ମାଛ ଅଛି ସବୁ ନେଇକି ତମେ ଯେଉଁ ମାଛ ଘାଣ୍ଟିଆ କଥା କହୁଛ, ଆମେ ବି ନେଇ କରିଦେବୁ।
ଯେବେ ହାତରେ ହାତ ମିଶିବ, ଏଇ ଆକାଶ ମାଟିକୁ ଛୁଇଁବ। ଯେବେ ହାତରେ ହାତ ମିଶିବ, ଏଇ ଆକାଶ ମାଟିକୁ ଛୁଇଁ।
ଭାଇ, ଆଉ ମାଛ ହାଣ୍ଡିଆ ମିଳିବନି?
ଆରେ, ମାଛ ଘାଣ୍ଟିଆ ଖାଇବୁ? ଆଉ ବାଳ ଅଛି ଯେ ତୁ ସୁନୁ ବାବୁଡ଼ି ଖାଇବୁ। ସିଏ ବା ଗଲେଣି ମୋ ପୋଖରୀରୁ ମାଛ ଚୋରି କରି ଖାଇବେ। ଏଇଟା କ'ଣ ସ୍ନାକ୍ ଭିଡ଼ିଓ, ଟିକଟକ୍ ଆନ୍ଦୋଳନ ଚଲେଇଛନ୍ତି? ଇଏ ଆନ୍ଦୋଳନ ନା ବାରି ପରିବା? ଯିଏ ନାହିଁ ସିଏ କଲା।
ମିତରେ।
ଏଇ ନଈରେ ଯେତକ ମାଛ ଅଛି ଆମେ ସବୁ ନେଇଯିବା। ଯଦି ଆମକୁ ଟିକଟକ୍ ନ ମିଳିବ, ଆଉ ଯଦି ସ୍ନାକ୍ ଭିଡ଼ିଓ ନ ମିଳିବ, ଆଉ ଯଦି ପବଜି ସହିତ ଟିକେ ଚିକେନ ନ ମିଳିବ, ତେବେ ଆମର କ'ଣ ଦରକାର?
ତମେ ତ ଖାଲି କହୁଛ ନଈକି ଡେଇଁବା।
ବଞ୍ଚି ଖୋଲିବି।
ନା ନା, ରହିଯା। ସେମାନେ ଭାବିବେ ଆମେ ଏଠି ଆତ୍ମହତ୍ୟା କରିବା ପାଇଁ ଡେଇଁବା, କିନ୍ତୁ ସେ ସରପଞ୍ଚ ବୁଢ଼ା ଯୋଉ ମାଛ ଧରିବା ପାଇଁ ଆମେ ଡେଇଁବା।
ଶେଷ ଆସିକି ବୁଢ଼ା ହେଲାଣି, କିନ୍ତୁ ବିୟୁଟି ପାର୍ଲର ଯାଇ ଯାଇ ମେକଅପ୍ ନେଇ ନେଇ ଶଳା ଟୋକା ଭଳିଆ ଦେଖାଯାଉଛି।
ଆଖିରେ କଳା କରୁଛି।
ସବୁ ମୁସଲିମ ଛୁଆ ବି ଦେଖାଯାଉଛି। ଆମ ପାଇଁ ଆଜି ଏଇଠି ଅନଶନରେ ଆଉ ଥରେ ବସ।
ବସ।
ଆମ ଦାବି ପୂରଣ।
ପୂରଣ ହଉ, ପୂରଣ ହଉ।
ସବୁ
ଗାଦି ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଗାଦି ଜଳିବ, ନିଆଁ ଜଳିବ।
ଆଜି ସବୁ କାମ ପାଇଁ ଛୋଟ ଛୋଟ କଥାରେ ବି ହଉଛି। ଆଜି ସ୍ନାକ୍ ଭିଡ଼ିଓ ଅଛି, କାଲିକି ବି କଟିଯିବ, କାହିଁକି ନା ବ୍ୟାନ୍ କରିସାରିଲେଣି। ଆମର ବି ଗୋଟେ ହୃଦୟ ଅଛି।
ପ୍ଲେ ଷ୍ଟୋର ବି କାଲି କଟିଯିବ।
ଆମର ବି ହୃଦୟ ଅଛି କି ନାହିଁ? ବୁଝୁଛି। ଯଦି ଶେଷରେ ଯଦି ହ୍ୱାଟ୍ସଆପକୁ, ଫେସବୁକ୍ ଯଦି ଚାଇନା ଆପ୍ କହି କାଟିଦେବେ, ଆମେ ତ କୁମ୍ଭ ମେଳାରେ ହଜିଲା ଭଳିଆ ଲାଗିବ। ଇଏ ଶଳା ତା ମାଣ୍ଡୁ ସାଙ୍ଗରେ ଗପୁଛି, ସେତକ ବି ହେଇପାରିବନି।
ଯଦି ଜଳିବ, ନିଆଁ ଜଳିବ।
ଇଏ ଯାଇ ଛୋଟ ପିଲା ହେଇକି ଅଛି, ଇଏ ଯାଇ ଗୋଟେ ମାଣ୍ଡୁ ବି ପଟେଇନି। ମାନେ ବହୁତ ଟେନସନ୍। ଗୋଟିଏ ଗୋଟେ ଧୀରେ ଧୀରେ ଗୋଟେ ଆପ୍ କଟିଲେ ଆମ ମୁଣ୍ଡ ଟେନସନ୍ ହେଇଯାଉଛି।
ନଦୀକି ଡେଇଁବା ସମସ୍ତେ।
ହଉ, ଚାଲ ତେବେ ସମସ୍ତେ ଚାଲ ନଦୀକି ଡିଅ। ସେମାନେ ଭାବିବେ କଣ ପାଇଁ ଆମେ ଆମେ ସ୍ନାକ୍ ଭିଡ଼ିଓ, ଟିକଟକ୍, ପବଜି ପାଇଁ ମରୁଛୁ।
ଭିଡ଼ିଓ ପାଇଁ।
କିନ୍ତୁ ଆମେ ମାଛ ଆଣିବାକୁ
ଆମେ ଶେଉଳ ବଡ ବଡ, ଚାଲ।
ଚାଲ।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ମାଛ ଘାଣ୍ଟ କେତେବେଳେ ମିଳିବ?
ଆରେ ରହିଯା ରଘୁଆ।
ବେ ସରପଞ୍ଚ, ଆମ କଥା ନେଇ ଓପନ ଲେଭେଲରେ ପହଞ୍ଚା। ଯେମିତି ଟିକଟକ୍, ସ୍ନାକ୍ ଭିଡ଼ିଓ ଆଉ ପବଜି ବଦଳରେ କିଛି ଆପ୍ ଆଣୁ, ନହେଲେ ତତେ ଏଇଠି ପେଲିକି ମାରିଦେବି।
ଆରେ ସରପଞ୍ଚ, ଟିକେ ଇଜ୍ଜତ ଅଛି ଟିକେ। କଣ ସରପଞ୍ଚ ବୋଲି ଖାତିର ନାହିଁ ତମ ବାଳ? ଦେଖୁନୁ ମୋର ପାଚିଲାଣି, ମୋର ଇଜ୍ଜତ ନାହିଁ? ମୋର ସରପଞ୍ଚ ମୁଟି ଜାଣିପାରୁନୁ। କରିବା କରିବା, ସବୁ କରିବା।
ମୁଁ ଗୋଟେ କଥା କହୁଛି। ହେ, ଚୁପ୍ କର। ବାଳ ଅଛି ଯେ ସୁନୁ ବାବୁଡ଼ି ଖାଇବୁ।
ଭାଇମାନେ, ସବୁ ଏ ସରପଞ୍ଚକୁ ମିଶି ନଈକି ପେଲି ଦିଅ ଯେ, ଆଉ ତାପରେ ସମସ୍ତେ ଜାଣିପାରିବେ ଟିକଟକ୍ ଆଉ ସ୍ନାକ୍ ଭିଡ଼ିଓ, ପବଜିର ମୂଲ୍ୟ କେତେ ଆମ ଜୀବନରେ।
ସେତିକି ବି ନୁହଁ, ଶଳାକୁ ବାଗାଉ। ନା ନା ଧନ, ଏପଟେ ମୁଁ କହୁଥିଲି।
ବାସ୍, ବହୁତ ହେଇଗଲା। ମୁଁ ଗାଁରେ ଝିଅ ବୋହୂଙ୍କୁ ନୁଙ୍ଗୁରାଇ ସତ, ୟା ତା ଘରେ ଗଳେଇ ସତ, ୟା ତା ବାରିରୁ ଫଳ ଚୋରି କରି ଖାଇଛି ସତ, କିନ୍ତୁ ଏଥିରେ ମୋର ଟିକେ ବୋଲି ଗର୍ଭ ମଳମୂତ୍ର କିଛି ନାହିଁ।
ମୁଁ ଦୋକାନଟା ବନ୍ଦ କରିକି ଆଇଛି, ଘାଣ୍ଟିଆ କେତେବେଳେ ମିଳିବ କୁହ?
ଆବେ ରହବେ, ଘାଣ୍ଟିଆ ଖାଉଛୁ ତୁ। ଏ ଇମୋସନ ଉପରେ ଟ୍ରକ୍ ଚଢ଼ାନି, ବାଧୁଛି। ତମେ ଯୋଉ ସବୁ ଏଠି ଟିକଟକ୍ ଆଉ ଗୋଟେ କ'ଣ ସ୍ନାକ୍ ଭିଡ଼ିଓ, ପବଜି ପାଇଁ ଆନ୍ଦୋଳନ କରୁ, ସେଗୁଡ଼ା ସବୁ କ'ଣ ଜାଣିଛ?
ସେଗୁଡ଼ା ସବୁ ଗୋଟେ ଗୋଟେ ହେଲା ଚାଇନା ମାଲ। ଏଇ ଯୋଉ ଟିକେ ଚାଇନିଆ ପାଇଁ ଯୋଉ ପିଟି ପାଟି ଛାଟି ପିଟି ହଉଛ, ତମ ଘରେ କିଏ ଏତେ ଅସୁବିଧାରେ ପଡ଼ିଥିଲେ ତମେ ଏମିତି ହଉଥିଲ, ଆନ୍ଦୋଳନ କରୁଥିଲ? ବହୁତ ହେଇଗଲା ସେ ଆନ୍ଦୋଳନ। ଆଜିକାଲି ଓଡ଼ିଶାରେ ଟିକେ ଟିକେ କଥା ପାଇଁ ଆନ୍ଦୋଳନ କରୁଛ, ଇଏ ବହୁତ ହେଇଗଲା, ସହି ହଉନି ଆଉ। ବନ୍ଦ କର। ତମ ହାତ ତଳେ ପଡ଼ୁଛି, ଗୋଡ଼ ଉପରେ ଯୋଡ଼ୁଛି। ତମେ ଯୋଉ ଚାଇନା ମାଲ ପାଇଁ ଏଠି ଆନ୍ଦୋଳନ କରୁଛ, ତମେ ଭୁଲିଗଲ ଆସିକୁ ଆଜିକୁ ବର୍ଷକୁ ଢିଙ୍କି ମାରିବାକୁ ବସିଲାଣି ସେ କରୋନା ଭାଇରସ। ସେ କରୋନା ଭାଇରସ ପାଇଁ ଆଜି ଏପର୍ଯ୍ୟନ୍ତ ଆମେ ମନ୍ଦିର ଦର୍ଶନ କରିପାରୁନୁ। ହୁଏତ ମଦ ଦୋକାନଟା ଖୋଲା ଅଛି, ମୁଁ କାଲି ଆଣି ପିଇଥିଲି, ତଥାପି ଆମେ ଘରକୁ ବାହାରି ପାରୁନୁ। ତମେ ସେ ଚାଇନାକୁ ବହୁତ ସପୋର୍ଟ କରୁଛ, ସେଇଥିପାଇଁ ମୁଁ କହୁଛି ଆଜିଠାରୁ ଚାଇନା ମାଲ ଧରି ଆମେ ଡାଲ।
ଆଉ ଘାଣ୍ଟିଆ ମିଳିବ ନା?
ଆଜି ବି ଏଇପରିକା ବହୁତ ପିଲା ପାଗଳା ପରି ହଉଛନ୍ତି, କିନ୍ତୁ କୌଣସି ଲାଭ ନାହିଁ। ଏଇଭଳିଆ ବସି କାନ୍ଦୁଥା, କିଳା ନବ ଯେ ଦିନେ।
ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ, ଏବେ ବି ତମକୁ ଭାବେ ନିଜର।
ଯେଉଁ ଭିଡ଼ିଓଟି ହେଲା ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛୁ। ବେଶୀ ବଡ଼ ବି ହେଇନି, ଏତେ ବି କମେଡ଼ି ନାହିଁ, କିନ୍ତୁ ଯେଉଁ ଶିଖିବାକୁ ଅଛି ବହୁତ କଥା, ଟିକେ ଟିକେ କମେଡ଼ି ଛୁଙ୍କ ଦେଇକି ଆମେ କରିଛୁ। ଆପଣମାନେ ଭଲ ଲାଗିବ ଆଶା କରୁଛୁ। ଦୟାକରି ଏ ଆନ୍ଦୋଳନ ମିଛ ଆନ୍ଦୋଳନ କରନ୍ତୁ ନାହିଁ, କରୋନା ବଢ଼ାନ୍ତୁ ନାହିଁ। ନମସ୍କାର।
ଆମ ସାହି।